ଚନ୍ଦାହାଣ୍ଡି, ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ପୁଣି ଜନନୀ ଯନ୍ତ୍ରଣା ଦେଖୀବାକୁ ମିଳିଛି। ଚନ୍ଦାହାଣ୍ଡି ବ୍ଲକ ପାଟଖଲିଆ ଗ୍ରାମ ପଞ୍ଚାୟତ ଭେଲୁଆକୋଟ ଗାଁରେ ଜଣେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ପ୍ରାୟ 3 କିଲୋମିଟର ବୋହି ନିଆଯାଇଥିବାର ଜଣାପଡ଼ିଅଛି। ଭେଲୁଆକୋଟ ଗାଁର ନର ସାନ୍ତାଙ୍କ ସ୍ତ୍ରୀ ବୋଦେଇ ସାନ୍ତାଙ୍କୁ ଆଜି ପ୍ରସବ ବେଦନା ହୋଇଥିଲା। ତେବେ ଉକ୍ତ ଗାଁକୁ ଭଲ ରାସ୍ତା ଖଣ୍ଡେ ନଥିବା ଯୋଗୁଁ 102 କିମ୍ବା 108 ଆମ୍ବୁଲାନ୍ସ ଗଡ଼ିପାରୁନି। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀଙ୍କ ସହଯୋଗରେ ପ୍ରସୂତି ମହିଳାଙ୍କୁ ଏକ ଖଟିଆରେ ବୋହି ଦୀର୍ଘ 3 କିଲୋମିଟର ନେବା ପରେ ଗୋଟିଏ ଅଟୋରିକ୍ସା ଯୋଗାଡ଼ କରି ପହଞ୍ଚାଇଥିଲେ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିବା ପରେ ଉକ୍ତ ମହିଳା ଏକ ପୁତ୍ର ସନ୍ତାନ ପ୍ରସବ କରିଥିଲେ। ଭେଲୁଆକୋଟ ଗାଁରୁ ଚନ୍ଦାହାଣ୍ଡି ଆସିବାକୁ ହେଲେ ଗରଝରିଆ ନଦୀ ଓ ତିନିଟି ନାଳ ଏବଂ ଜଙ୍ଗଲିଆ ରାସ୍ତା ପରେ ହୋଇ ଆସିଲେ ପକ୍କା ରାସ୍ତା ପଡ଼େ। ସେଠାରୁ ପୁଣି ଚନ୍ଦାହାଣ୍ଡିକୁ 7 କିଲୋମିଟର ଯିବାକୁ ପଡ଼ିଥାଏ। ନା ଗାଁକୁ ରହିଛି ଭଲ ରାସ୍ତା, ନା ଖଣ୍ଡେ ନା ପହଞ୍ଚି ପାରୁଛି ସରକାରଙ୍କ 102 ଓ 108 ଆମ୍ବୁଲାନ୍ସ ସେବା। ଆମ୍ବୁଲାନ୍ସ ବଦଳରେ ଖଟିଆରେ ବୁହା ହେଉଛି ଗର୍ଭବତୀ ଓ ରୋଗୀ। ଗାଁକୁ ଭଲ ପକ୍କା ରାସ୍ତା ଖଣ୍ଡେ ନଥିବାରୁ ଗର୍ଭବତୀ ଓ ରୋଗୀମାନଙ୍କୁ ଯମଯନ୍ତ୍ରଣା ଭୋଗିବାକୁ ପଡ଼ୁଛି। ସରକାର ନାରୀକୁ ସମ୍ମାନ, ଗାଁକୁ କାମ ପାଇଁ ନାନା ଯୋଜନା ପ୍ରଣୟନ କରିଥିବା ବେଳେ ଭେଲୁଆକୋଟ ଭଳି ଅପହଞ୍ଚ ଇଲାକା ଆଜି ପର୍ଯ୍ୟନ୍ତ ଅବହେଳିତ ହୋଇପଡ଼ିଛି। ପ୍ରକାଶ ଥାଉକି, ଗତ 15 ତାରିଖ ଦିନ ପୂର୍ବେ ଚନ୍ଦାହାଣ୍ଡି ବ୍ଲକ ପାଟଖଲିଆ ପଞ୍ଚାୟତ ଗୌରଝରିଆ ଗାଁର ଜଣେ ପ୍ରସୂତିଙ୍କୁ ଆମ୍ବୁଲାନ୍ସ ଡ୍ରାଇଭର ସହାୟତାରେ ଖଟିଆରେ ବୋହି ନଦୀପାର କରିବା ପରେ ରାସ୍ତା ମଝିରେ ପ୍ରସବ କରିବା ଘଟଣା ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ନବରଙ୍ଗପୁରରୁ ପ୍ରସାଦ ବିଷୋୟୀ, ସବାରି ଏକ୍ସପ୍ରେସ।
ନର ସାନ୍ତା ଏଇ ଡେଲିଭରି ଆମର ମାଇକିନା
তোমার ପଞ୍ଚାୟତ?
ପଞ୍ଚାୟତ ପାଟଖଲିଆ। ରାସ୍ତା ଖରାପ ଯୁଗରେ ବନ୍ଦ କରିନ ପଟିଆରେ ବୋଇକରି କିଲୋମିଟର ହେବ। ଖରାପ।
ଆମର ରାସ୍ତା ଠିକ ହେଲେ।
ରାସ୍ତା ତ ଆମର ଖରାପ ଅଛି ଆରେ ରାସ୍ତା ପାଇଁ।
ଗାଁରେ ଗୋଟେ ରାସ୍ତା ହେଲେ ଭଲ ହୁଅନ୍ତା। ରାସ୍ତା ଯୋଗୁଁ ସବୁ ଆମକୁ ଅସୁବିଧା ହେଉଛି।
ବର୍ଷା ମାରିଲେ ତ କିଛି ନାହିଁ ନା।
ବାଇକ୍ ବି ଯିବ ନାହିଁ ବର୍ଷା ହେଲେ।
ବାଇକ୍ ବି ଯାଇପାରିବ ନାହିଁ।
ନାଇଁ।
କୋଉଠି ଯାଇ ବାଇକ୍ ବି ଯାଉ ହେବ ନାହିଁ, ଚାଲିବା କେତେ କଷ୍ଟ ହଉଛି।
ବାଇକ୍ ବି ଯାଉନାହିଁ। ତମର ଏଠି କେତେଟା ଘର ଅଛି?
ଆମର 35 ଘର।
35ଟା ଘର ଅଛି, ରାସ୍ତା ହେଇନାହିଁ।
ହେଇନାହିଁ।